ଅଟୋ ନାଇଁ ତ, ଟେମ୍ପୁ ଫେମ୍ପୁ କିଛି ନା। ହଁ ମ୍ୟାଡାମ, ନମସ୍କାର, ମୁଁ ଜିତୁର ଭାଇ କହୁଛି, ବୁଝିଲେ କି? ମୋର ବି ଏମିତି ଗୋଟେ ପ୍ରୋବ୍ଲେମ ଅଛି।
ଆଜ୍ଞା ସାର୍।
ମୁଁ ଜିତୁର ଭାଇ କହୁଛି, ପ୍ରଧାନ କହୁଛି, ବୁଝିଲେ କି? ହ୍ୟାଲୋ।
କଣ ଜାଣିବାକୁ ଚାହୁଁଛନ୍ତି ସାର୍, ଜାଣିପାରିବି?
ହଁ, ଜାଣିପାରି। ଏ ଜିଓର ମଝିରେ ମଝିରେ ଧକ ଧକ କାହିଁ ହେଇ କଟି ଯାଉଛି? ମୋର ପୁରା ଟୋଟାଲି ନେଟୱାର୍କ ରହୁନି, କାରଣ କଣ?
ସାର୍, ଯୋଉ ନମ୍ବରରେ ଆପଣ କଲ୍ କରିଛନ୍ତି ସେଇ ନମ୍ବରରେ ପ୍ରୋବ୍ଲେମ ହଉଛି ସାର୍?
ହଁ, ଏଇଟା ବି ହଉଛି ମଝିରେ ମଝିରେ, ମୋର ବି ଥରେ ଦି ଥର ହଉଛି।
ଯୋଉ ନମ୍ବରରେ ଆପଣ କଲ୍ କରିଛନ୍ତି ସେଇ ନମ୍ବରରେ ଆପଣଙ୍କୁ ନେଟୱାର୍କର ପ୍ରୋବ୍ଲେମ ହଉଛି ସାର୍?
ହଁ, ହଉଛି ନା।
ଆଜ୍ଞା, ତ ସାର୍ ଆପଣ ଜିଓ ଟ୍ୟୁନ୍ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି ନା ସାର୍ ଜିଓ ଟ୍ୟୁନ୍ ଉପରେ ଆପଣଙ୍କୁ ଇନଫର୍ମେସନ ଅଛି?
ହଁ, ମୁଁ ଜାଣିଛି ନା, ମୁଁ ଜିଓରେ କାମ କରୁଛି।
ଠିକ ଅଛି ସାର୍। ସାର୍, ଯଦି ଆପଣ ଜାଣିଛନ୍ତି ଜଣେଇବାକୁ ଚାହିଁବି ସାର୍, ନେଟୱାର୍କ ଯୋଉ ପ୍ରୋବ୍ଲେମ ହଉଛି ସାର୍, ଆପଣଙ୍କର ପର୍ଟିକୁଲାର ଆପଣ ଏବେ ଯୋଉ ଲୋକେସନରେ ଅଛନ୍ତି ସେଇ ଲୋକେସନରେ ହଉଛି କି ସବୁ ଲୋକେସନରେ ପ୍ରୋବ୍ଲେମ ହଉଛି ସାର୍?
ହଁ, ଆଉ ଗୋଟେ, ହଁ, କଣ କହିଲେ?
ନେଟୱାର୍କ ଯୋଉ ଆପଣଙ୍କୁ ପ୍ରୋବ୍ଲେମ ହଉଛି, ପର୍ଟିକୁଲାର ଆପଣ ଏବେ ଯୋଉ ଲୋକେସନରେ ଅଛନ୍ତି ସେଇ ଲୋକେସନରେ ହଉଛି କି ସବୁ ଲୋକେସନରେ ପ୍ରୋବ୍ଲେମ ହଉଛି ଜାଣିପାରିବେ?
ଆମ ଲୋକେସନ ହେଲେ କଣ ମୁଁ ଜାଣିନି, ଆମ ଗାଁ ଭିତରେ ନା କଣ?
ଆପଣ ଏବେ ଯୋଉ ଲୋକେସନରେ ଅଛନ୍ତି ଆପଣଙ୍କୁ ସେଇ ଲୋକେସନରେ ପ୍ରୋବ୍ଲେମ ହଉଛି କି ସବୁ ଲୋକେସନରେ ପ୍ରୋବ୍ଲେମ ହଉଛି ଜାଣିପାରିବେ?
ହଁ, ୟା, ଅଛି।
ଆଜ୍ଞା?
ୟା, ଅଛି।
ସାର୍, ଆପଣ ମୁଁ ଯାହା କହୁଛି ସାର୍ ଆପଣ ବୁଝିପାରୁଛନ୍ତି ତ?
ହଁ, ବୁଝିଲି, ଲୋକେସନ ରେ ଆମର ରହିଛି। ହଁ, ହଉଛି।
ମୁଁ ବୁଝିବାକୁ ଚାହୁଁଛି ସାର୍ କି ଆପଣଙ୍କ ଯୋଉ ନେଟୱାର୍କର ପ୍ରୋବ୍ଲେମ ହଉଛି ବୋଲି କହୁଛନ୍ତି, ତ ପର୍ଟିକୁଲାର ଗୋଟିଏ ଜାଗାରେ ହିଁ ପ୍ରୋବ୍ଲେମ, ଆପଣ ଏବେ ଯୋଉ ଲୋକେସନ ଅଛନ୍ତି ସେଇଠି ହିଁ ପ୍ରୋବ୍ଲେମ ହଉଛି କି ସବୁ ଲୋକେସନରେ ପ୍ରୋବ୍ଲେମ ହଉଛି ଜାଣିପାରିବେ?
ନାଇଁ, ପଟି ପାଖରେ ରଖିଲେ ହଉନି କି ସେ ଟିଭି ପାଖରେ ରଖିଲେ ହଉନି।
ପର୍ଟିକୁଲାର ସାର୍, ମାନେ ଗୋଟିଏ ଜାଗାରେ ପ୍ରୋବ୍ଲେମ ହଉଛି କି ସବୁ ଜାଗାରେ ପ୍ରୋବ୍ଲେମ ହଉଛି?
ହଁ, ପର୍ଟିକୁଲାର ହେଲେ ହଁ, ହଉଛି। ଆଉ ମୁଁ କହିଲି ଆମର ଧକ ଧକ ହଉଛି, ଆଉ ପଟି ପାଖରେ ରଖିଲେ ଯୋଉ
କଣ ହଉଛି ସାର୍? କ୍ଷମା ଚାହୁଁଛି ସାର୍, ଆପଣଙ୍କୁ ଯେତିକି ଇନଫର୍ମେସନ ପଚାରୁଛି ସାର୍ ଆପଣ ସେଇଟା କହିପାରିବେ କି ଆପଣ ଏବେ ଯୋଉ ଲୋକେସନ ଯୋଉ ଜାଗାରେ ଅଛନ୍ତି ସେଇ ଜାଗାରେ ଆପଣଙ୍କୁ ନେଟୱାର୍କ ପ୍ରୋବ୍ଲେମ ହଉଛି କି ସବୁ ଜାଗାରେ ପ୍ରୋବ୍ଲେମ ହଉଛି?
ହଁ, ହଉଛି, ସବୁ ଜାଗାରେ ଟିକେ ଟିକେ ହଉଛି।
ସବୁ ଜାଗାରେ ପ୍ରୋବ୍ଲେମ ହଉଛି ସାର୍?
ହଁ, ଆଉ ଯୋଉ ଜାଗାରେ ମୁଁ ରହୁଛି ସେ କୁଣ ବାଡ଼ ଘରଟା, ବୁଝିଲେ କି, ଭଲରେ ଆଉନି।
ମାନେ ଆପଣଙ୍କୁ ସବୁ ଜାଗାରେ ନେଟୱାର୍କର ପ୍ରୋବ୍ଲେମ ହଉଛି ସାର୍?
ହଁ, ସେ ନେଟୱାର୍କ।
ଆଚ୍ଛା, ଆପଣ ଏଇ ନମ୍ବରଟାକୁ ୟୁରେକା ହ୍ୟାଣ୍ଡସେଟ୍ ରେ ୟୁଜ କରୁଛନ୍ତି?
ଇଂଲିଶ ଆଉନି, ଆଣ୍ଟର ଫାଣ୍ଟର ସେଣ୍ଟର ଏ ସବୁ ମତେ କିଛି ଜଣା ନାହିଁ। ଆଉ କଣ କୁହନ୍ତୁ ସିନା, ଏଇଟା ଆଉନି କିଛି।
ସାର୍, ଆପଣ ଯୋଉ ନମ୍ବରଟାକୁ ୟୁଜ କରୁଛନ୍ତି କୋଉ ମୋବାଇଲ ୟୁଜ କରୁଛନ୍ତି? ୟୁରେକା?
ବଡ ମୋବାଇଲ, ବଡ ମୋବାଇଲ। ହ୍ୟାଲୋ।
ଆଜ୍ଞା ସାର୍, ଆପଣ ଏ ନମ୍ବରଟାକୁ କୋଉ ହ୍ୟାଣ୍ଡସେଟ୍ ରେ ୟୁଜ କରୁଛନ୍ତି ଜାଣିପାରିବି?
ୟୁରିକା।
ଆଜ୍ଞା ସାର୍, ଧନ୍ୟବାଦ ସାର୍।
ଆଉ
ଆପଣ ଯୋଉ ପ୍ରୋବ୍ଲେମ ଟା ହଉଛି, ଆପଣ ସିମ୍ ଟାକୁ ସିମ୍ ସ୍ଲଟ 1 ରେ ପକେଇଛନ୍ତି?
ହଁ, 1 ରେ ଏକା ପକେଇ ଚଲଉଛି।
ଆଚ୍ଛା, ଡାଟା ଆଉ ଭଏସ, ଇଣ୍ଟରନେଟ ଆଉ କଲିଂ ପାଇଁ ଦିଟାକ ପାଇଁ ଆପଣ ଜିଓକୁ ହିଁ ସିଲେକ୍ଟ କରିଛନ୍ତି?
ହଁ, ମୁଁ ଚଲେଇବାର ଜାଣିନି, କିନ୍ତୁ 300 ଟଙ୍କା ପକେଇ ଦେଇଛି, 309 ଟଙ୍କା।
ସାର୍, ଆପଣଙ୍କୁ ଓଡିଆ ବୁଝି ଆସୁଛି ତ?
ହଁ, ଓଡିଆ କ୍ଲିୟର ମୁଁ।
ଆଜ୍ଞା ସାର୍।
ଓଡିଆ ପଚାରିକି ପୁରା ଟେନସନ କରେ ଆଉ ଓଡିଆ ପୁରା ଖାଣ୍ଟି ଗାଉଁଲି ଆଉ।
ଆପଣ ଇଣ୍ଟରନେଟ ଶୁଣିପାରୁଛନ୍ତି ସାର୍ ମୁଁ ଯାହା କହୁଛି?
ହଁ, ବୁଝିପାରୁଛି।
ଆଜ୍ଞା ସାର୍, ଇଣ୍ଟରନେଟ ଆଉ କଲିଂ ପାଇଁ ଆପଣ ଜିଓକୁ ହିଁ ୟୁଜ କରୁଛନ୍ତି ତ?
ହଁ, ଜିଓ କୁ ଏକା, ଆଉ କାହାକୁ ନାହିଁ।
ଆଜ୍ଞା, ନେଟୱାର୍କ ମୋଡ ଆପଣଙ୍କର ଅଟୋ ମୋଡ ଅଛି? LTE, WCDMA, GSM mode ଅଛି? ନେଟୱାର୍କ ମୋଡ ଅଟୋ ମୋଡ ଅଛି?
ଅଟୋ ନାହିଁ ଆମ ଗାଁରେ।
ବାଳ ନା।
ନେଟୱାର୍କ ମୋଡ ଆପଣଙ୍କର ଅଟୋ ମୋଡ ଅଛି ସାର୍?
ନେଟୱାର୍କ ଅଟୋ ନାଇଁ ତ, ଟେମ୍ପୁ ଫେମ୍ପୁ କିଛି ନା। ହ୍ୟାଲୋ, ଟେମ୍ପୁ କଣ ରେ?
ସାର୍, ନେଟୱାର୍କ ମୋଡ ଆପଣଙ୍କର ଅଟୋମେଟିକାଲି ମୋଡ ଅଛି?
ହଁ, ଅଛି।
ଆଜ୍ଞା ସାର୍, ଧନ୍ୟବାଦ ସାର୍। ଫ୍ଲାଇଟ୍ ମୋଡ ଅଫ୍ ଅଛି? ଏରୋପ୍ଲେନ ମୋଡ ଅଫ୍ ଅଛି?
ମତେ ଏତେ ଇଂଲିଶ ପଚାରନ, ଯାହା ପଚାରୁଛ ଟିକେ ଭଲରେ ଓଡିଆରେ କୁହ, ମୁଁ ଜାଣିବି।
ଏରୋପ୍ଲେନ ମୋଡ, ଫ୍ଲାଇଟ୍ ମୋଡ ଓଡିଆରେ ସାର୍ ଆମକୁ କହିପାରିବୁନି, ଅଫଲାଇନ ମୋଡ ସାର୍।
ହଁ, ଓଡିଆରେ କହିବେନି। ଏରୋପ୍ଲେନ ସେ ମୋବାଇଲ ଉପରେ ନାହିଁ ତ କିଛି।
ଅଫଲାଇନ ମୋଡ ଆପଣଙ୍କର ଅନ୍ ଅଛି କି ଅଫ୍ ଅଛି ଜାଣିପାରିବି?
ଅଫ୍ ଅଛି।
ଧନ୍ୟବାଦ ସାର୍। ଡାଟା ରୋମିଂ ଅନ୍ ଅଛି?
ଅନ୍ ଅଛି।
ଆଜ୍ଞା ସାର୍, ତଥାପି ଯୋଉ ଆପଣଙ୍କୁ ନେଟୱାର୍କ ଆସୁନି, ଆପଣ ହ୍ୟାଣ୍ଡସେଟ୍ କୁ ରିଷ୍ଟାର୍ଟ କରିକି ଦେଖିଥିଲେ?
ଡିସ୍ ଡିସ୍ ଟିଭି ଏସବୁ କଣ ପଚାରୁଛ ମୁଁ ଜାଣିପାରୁନି।
ରିଷ୍ଟାର୍ଟ ସାର୍, ସୁଇଚ ଅଫ୍ କରିକି ଅନ୍ କରିକି ଦେଖିଥିଲେ?
ଡିସ୍?
ଫୋନ କୁ ସୁଇଚ ଅଫ୍ କରିକି ଅନ୍ କରିକି ଦେଖିଥିଲେ ସାର୍?
ହଁ, ସେମିତି କହୁନ, ହଁ।
ତଥାପି ଯୋଉ ନେଟୱାର୍କ ଆସୁନି ସାର୍, ଆପଣଙ୍କ ନମ୍ବରର ମୋବାଇଲ ସିମ୍ ନମ୍ବରଟା ଜାଣିପାରିବି? ସିମ୍ ପଛପଟେ ଥିବା ସିମ୍ ନମ୍ବରଟା କହିବେ?
ମ୍ୟାଡାମ, ସିମ୍ ନମ୍ବର ମୁଁ ଜାଣିପାରିବିନି, କାଢି ହେଲେ ମୋବାଇଲ ସୁଇଚ ଅଫ୍ ହେଇଯିବ।
ଠିକ ଅଛି ସାର୍, ଆପଣ ସିମ୍ ନମ୍ବର ନେଇକି, ସିମ୍ ପଛପଟେ ସିମ୍ ନମ୍ବର ଅଛି, 899 ରୁ ଷ୍ଟାର୍ଟ ହେଇଛି, ସିମ୍ ନମ୍ବରଟା ନେଇକି କଲ୍ ବ୍ୟାକ୍ କରନ୍ତୁ।
ହଉ ମ୍ୟାଡାମ, ଆଉ ଶୁଣନ୍ତୁ, ଗୀତ କଣ କଣ ଅଛି, ମାଗଣାରେ ହବ?
ବାଳ ନା।
ସାର୍, ଅଲରେଡି ଆପଣଙ୍କୁ ଇନଫର୍ମେସନ ସେଇ ଉପରେ।